କାଇଁ ଆଉ ତ ଡ୍ୟାନ୍ସ ଏଟା ଘିରି ଘିରି ନାହିଁ, ଚକା ଚକା ଭଉଁରୀ ନାହିଁ, ଡ୍ୟାନ୍ସ କରିଦିଅ। କେମିତି ଡ୍ୟାନ୍ସ? ନମସ୍କାର।
ନମସ୍କାର।
Hi friends.
Hi friends.
Uncle aunties, hi.
Hachi hachi pi.
Hey guys, welcome again. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ଡୁଗି ଏବେ କୁଆଡ଼େ ଯାଇଥିଲେ? ଧନ, ଏବେ କୁଆଡ଼େ ଯାଇଥିଲୁ ଟିକେ କହିଦେଲୁ।
ଖାଠି ଯାଇଥିଲି।
ଭଲସେ କହ, କୁଆଡ଼େ ଯାଇଥିଲୁ?
ଖାଠି ମୁଁ ଆଇସ୍କ୍ରିମ୍ ଖାଇଲି, କିଛି ଖାଇଲି।
ଆଇସ୍କ୍ରିମ୍ ଖାଇନୁ, କିଛି ଖାଇନୁ, ହଁ ଠିକ୍ ଅଛି ଯେ, ବଟ୍ ଯାଇଥିଲୁ କୁଆଡ଼େ?
ଚିଚି ଖାଇଲି।
କ'ଣ, କୁଆଡ଼େ ଯାଇଥିଲୁ କହ।
ମୁଁ ନିତ ଯାଇଥିଲି।
କୁଆଡ଼େ ଯାଇଥିଲୁ?
ନିତ ପାଚ।
ନିକୋ ପାର୍କ? ନା ନା, ଡୁଗି ନିକୋ ପାର୍କ ଯାଇନଥିଲା। ଡୁଗି ଆଉ ଗୋଟେ ପାର୍କ ଯାଇଥିଲା, ଗୋଟେ ଚିଲଡ୍ରେନ୍ସ ପାର୍କ ଯାଇଥିଲା। ଡୁଗି ସେଠି କ'ଣ କଲା?
ଆଇସ୍କ୍ରିମ୍ ଖାଇଲା।
ଆଇସ୍କ୍ରିମ୍ ଖାଇଲୁ? ଆଇସ୍କ୍ରିମ୍ ଖାଇନୁ ତ।
କ'ଣ ଦେଲୁ ବାପା ତୁ?
ବାପାକୁ କ'ଣ ଦେଲି?
ହଁ।
ଆଇସ୍କ୍ରିମ୍ ଦେଇନି ତ, ସେଟା ମଟର ଥିଲା।
କାହିଁକି?
କ'ଣ କାହିଁକି?
ମୁଁ ଖାଇବି।
ତୁ ଖାଇବୁ?
ହଁ।
ହଁ ହଉ। ଡୁଗି ଏବେ ପାର୍କ ଯାଇଥିଲା, ତାପରେ ପାର୍କରେ ଡୁଗି ଖେଳିଲା ଆଉ ସେଇଠି ଚକୋଲେଟ୍ ଖାଇଲା ନାଇଁ? ହଁ, ଆଉ ତ ଡୁଗିକୁ ଟିକେ ଚିଲ୍ଲା ହେଇଥିଲା ତ ତା ଉପରେ ଟିକେ ପାଟି ହେଇଥିଲା, ଡୁଗି ଟିକେ କାନ୍ଦିଲା ତ ତାକୁ ଟିକେ ମସ୍କା ଲଗାଇବା ପାଇଁ ପାର୍କ ନେଇକି ଯାଇଥିଲେ ନାଇଁ? ହଉ। ଖଟର ଅବସ୍ଥା କିଛି ଏଇ ପ୍ରକାର। ଆଜି ସବୁ ଜିନିଷ ବାହାରେ ଶୁଖା ହେଇଥିଲା, ଗନ୍ଥା ବନ୍ଥା ସବୁ। ତ ଆମ ଡୁଗି ଦେଖ ଦେଖ, ଡୁଗି କାହିଁ ବାପା ରୁମାଲରେ ସବୁ କଳା ପୋଛୁଛୁ? ତ ଡୁଗି ଯାହା ବାକି କିଛି ଆଉ କିଛି ସିଏ ସାହାଯ୍ୟ କରିଦେଇଛି ଖଟର ଅବସ୍ଥା ଏମିତି କରିବାରେ। ତ ଛାଡ଼ନ୍ତୁ ଆକୁ। ଆଚ୍ଛା ଆଚ୍ଛା, ଏ ରହ, ଚୁଟ ଲାଗେନା। ତ ଡୁଗିଲୋ ମୋର ସମୟ ଯାଇଥିଲେ ଏବେ ଟିକେ ପାର୍କ, ପାର୍କରୁ ବୁଲିକି ଆସିଲୁ, ଜଳଖିଆ ଫଳଖିଆ ଖାଇବା ହେଇଗଲା। ଏବେ ରାତିର ରୋଷେଇ ବନେଇବା। ତା ପୂର୍ବରୁ ଖଟକୁ ଟିକେ ସାଇଜ୍ କରିବା, ତାପରେ ଯିବା ରୋଷେଇ କରିବା। ତ କ'ଣ ରୋଷେଇ କରିବା ଡୁଗି?
ଭାତ, ଡାଲି, ଛତୁଆ।
ଛତୁଆ? ଛତୁଆ ନା ଛତୁ?
ଛତୁଆ।
ଛତୁଆ।
ଭାତ, ଡାଲି ଆଉ ସବୁ ଆଉ ଫାଛି ତଲା ସବୁ।
ଡୁଗୁଟା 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 ମାନେ ଏତେ ଦୁଷ୍ଟ ହେଉଛି, ସେ ଆଜି ବହୁତ ଗାଳି ଶୁଣୁଛି।
କଣ ଚାଲିଛି?
ଉଁ?
କଣ ଚାଲିଛି?
ପିଟୁଛୁ ସମସ୍ତଙ୍କୁ।
ପିଟୁନି।
ହୁଁ।
ପିଟୁନି।
ଡୁଗି ପାର୍କରେ ଆଜି ବହୁତ ଦୌଡ଼ୁଛି ନାଇଁ ଧନ? ବହୁତ ଦୌଡ଼ିନୁ? ହଉ ଚલો, ଖଟ ସାଇଜ୍ କରିଦେବା, ତାପରେ ଯିବା ରୋଷେଇ କରିବା। ଚାଲ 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 ଚାଲ। ଇସ୍ ଏସ୍ ଏସ୍ ଏସ୍, ଡୁଗି ଭିଡ଼ିଓ କରୁଛି। କାଇଁ କାଇଁ, ଡୁଗି କେମିତି ଭିଡ଼ିଓ କରୁଛି? ହଉ କର କର କର। ହଁ, hi hi Dugi, how are you? ଡୁଗୁଲି ଦେଖା, କାଇଁ ଟିକେ ସାମ୍ନାକୁ ଆସ, ତୋ ମୁହଁଟା ଦେଖାଯାଉନି। ଆସ ଆସ ଆସ, ଆଗକୁ ଆସ।
ସାମାନ୍ୟ।
ଆଉ ଭିତରେ?
ଏଇଠି। ହଁ।
କାଇଁ?
ମୋ
ଅନ୍ଧାରରେ କ'ଣ କରୁଛୁ? ଆସେ, ବାହାରକୁ ଆସେ ଆସେ। ଅନ୍ଧାରରେ ହବନି, ବାହାରକୁ ଆସେ, ହବ। ଲାଇଟ୍ ପଡ଼ିଲେ। ଲାଇଟ୍ ପକେଇବା କି?
ହଁ।
ଏଇଠି। ଆଚ୍ଛା, ସେ ଭିତରେ ରହି କ'ଣ କରୁଛୁ? ସେ ଫୋନ୍ରେ ଯାତ୍ରା ଚଲେଇଛି। ଚଲେଇଥା, ମୁଁ ଖଟ ସାଇଜ୍ କରୁଛି, ଯାଉଛି। ତ ଖଟ ହେଇଗଲା ସାଇଜ୍, ଏବେ ଯିବା ରୋଷେଇ କରିବା। ଡୁଗୁଲି, ତୁ ଗୋଟେ ବସିକି ଖେଳୁଥା। ହଁ, କ'ଣ କ'ଣ କହୁଛୁ? ତ ରୋଷେଇରେ ଆଜି କ'ଣ ହେବ? ଆମେ ତ ପାର୍କ ଯାଇଥିଲୁ, ପାର୍କରୁ ଫେରିଲା ବେଳକୁ ବୋଉ କାଟି ଦେଇଛନ୍ତି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଏକଦମ ଛୋଟ ଛୋଟ କରିକି କଟା ହେଇଛି, ଏକଦମ ଆଳୁକୁ ଚୁନ ଚୁନ କରିକି କାଟିଲା ଭଳିଆ ଆଳୁ ଆଉ ଅମୃତଭଣ୍ଡା କଟା ହେଇଛି। ତା ସହିତ ଆମେ ବାହାରୁ ନେଇକି ଆସିଲୁ ଛତୁ। ତ ଛତୁଟା ଯେତେବେଳେ ଆଜି ଆସିଛି, ପୁଣି କାଲି କରିବା ପାଇଁ ଆଉ ଏତେ ଇଚ୍ଛା ହେବ କି? ଇଚ୍ଛା ହେବନି, ଆଜି ହିଁ କରିବା ପାଇଁ ଇଚ୍ଛା ହେବ। ଆଉ ହଁ, ଆଉ ଛତୁରେ ମୁଁ ଆଣିଛି କ'ଣ, ଡିଙ୍ଗିରି ଛତୁ। ଆଉ ପୂର୍ବରୁ ବି ମୁଁ ବହୁତ ଥର ସେଇଟା ଆଣିଛି ଆଉ କରିଛି। ଆଉ ନର୍ମାଲି ସେ ଡିଙ୍ଗିରି ଛତୁଟାକୁ ମୁଁ ଭାବେ ଟିକେ ସୋରିଷ ମସଲା ଦେଇ କଲେ ବୋଧେ ଭଲ ଲାଗିବ। ଆଉ ଛତୁର ଟିକିଏ ଦେଖିବା, ଛତୁର ବି ଗୋଟେ ଲୁକ୍ ନେଇଯିବା ଏଇଠି। ତ ଏଇଠି ଦେଖିପାରୁଥିବେ ଛତୁ। ଆଉ କେତେ ଟଙ୍କା ହେଇଥିବ ଟିକେ ଗେସ୍ କଲେ? ମାତ୍ର 100 ଟଙ୍କା। ତ 100 ଟଙ୍କାରେ ମୁଁ ଏତେ ଛତୁ ଆଣିଛି, ଶସ୍ତା ହେଇଯାଇଛି। ଓନ୍ଲି 100 ଟଙ୍କାରେ ଏତେ ଗୁଡ଼ାଏ ଛତୁ, ପୁରା ପାଖାପାଖି 1.5 କେଜି ଛତୁ କେବଳ 100 ଟଙ୍କା ନେଲା। ୱାଓ! ତ ଆକୁ ଫାର୍ଷ୍ଟ ସଫା କରିବା, କାଟିବା। ଆଉ ତା ପୂର୍ବରୁ କ'ଣ କରିବି, ଯେଉଁ ଅମୃତଭଣ୍ଡାଟା କଟା ହେଇଛି ସେଇଟାକୁ ଭଜା କରିଦେବା। ତ ଏତିକି ଗୁଡ଼ାଏ ଛତୁ କାଟିଲା ପରେ ବି ଆହୁରି ଏତିକି ଛତୁ ବଞ୍ଚିକି ଅଛି। ତ ଇଏ ହେବ କାଲିକି, ୟାକୁ ଆଉ କରିବାନି। ୟାକୁ ଟିକେ ଭଲସେ ଧୋଇଦେବା, ତାପରେ ଏତିକି କରିଦେବା। ଆଉ ତ ଏଇ ଛତୁର ତ ଏବେ ହେବ ବେସର। କାଲି ତ ଛତୁ ଦେଖିବା କ'ଣ କରିବା, ସୋରିଷ ଦେଇ କରିବି କି ମସଲା ଦେବି, କ'ଣ କରିବି। ନର୍ମାଲି ମୁଁ ଏ ଡିଙ୍ଗିରି ଛତୁ ବିଷୟରେ ଏତେ ଜାଣିନଥିଲି। ଯେତେବେଳେ ଖାଲି ନ ଯେଉଁ ପାଳ ଛତୁ ଆଉ ବଟନ୍ ଛତୁ ସେ ଦୁଇଟା ହିଁ ଆସୁଥିଲା। ଏଇଟା ଥରେ ଏଇଟା ମୁଁ ଏବେ ବୋଧେ 3-4 ଥର ଆଣିଲିଣି।
ଭଲ ଲାଗୁଛି, ଏତେ କିଛି ଖରାପ ବି ନୁହଁ। ହଁ, ଟିକେ ଟାଣ ଟାଣ ଲାଗୁଛି, ତଥାପି ଟେଷ୍ଟ ଭଲ ଅଛି। ତାକୁ ସେଇ ସୋରିଷ ଦେଇକି ଟିକେ ଆମ୍ବୁଲ ଯଦି ଚାହିଁବେ ଦେଇପାରିବେ, ଅଦରୱାଇଜ୍ ଟମାଟୋ ଦେଇକି କରିବେ, ଭଲ ଲାଗିବ। ତ ନେଇ ଆସିଲି ଆଜି ବି। ଆଉ ସେମିତି ବି 100 ଟଙ୍କାରେ ଏତେ ଛତୁ ମାନେ ଆଉ କ'ଣ ଅଛି? ତ ଖାଇବା ଆଜି ଆଉ କ'ଣ। ତ ଆକୁ ଫାର୍ଷ୍ଟ ଧୋଇକି ଟିକେ ସନ୍ତୁଳା କରିଦେବା। ହଁ, ଏଇଟା ଗୋଟେ ଜିନିଷ, ଯଦି ତାକୁ ଭାଜିଲା ପରେ ବି ସେ ଟିକେ ଟାଣ ହେଇକି ଥାଏ, ତ ସେଇଟା ବି ଗୋଟେ ଭଲ। ନର୍ମାଲ୍ ସେ ପାଳ ଛତୁରା ଯେଉଁ ଟିକେ ପୁରା ନରମି ଯାଏ, ତ ଇଏ ଏତେ ନରମେ ନା। ଆଉ ବାକି ଆକୁ ଆଉ କେମିତି କରନ୍ତି ଯଦି କିଏ ଜାଣିଛନ୍ତି, ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ଆରେ ବା, ଆରେ ବା, ଡୁଗିରେ ବଢ଼ିଆ ଡ୍ୟାନ୍ସ ଆଉ। ହଁ, କାଇଁ କାଇଁ କାଇଁ, ଆଉ ତ ଡ୍ୟାନ୍ସ ଏଇଟା ଘିରି ଘିରି ନାହିଁ, ଚକା ଚକା ଭଉଁରୀ ନାହିଁ, ଡ୍ୟାନ୍ସ କରିଦିଅ। କେମିତି ଡ୍ୟାନ୍ସ କରୁଛି ଡୁଗି? ହଁ, ଆରେ ଏଟା ବାଘ ନାଚ ନା କ'ଣ ହନୁ ନାଚ ବା? ଏଇଟା କ'ଣ? ଏଇଟା କ'ଣ? ହଁ, ଏଇରେ ଶୋଇପଡ଼ିଲା ରେ, ଶୋଇପଡ଼ିଲା ରେ, ତଳେ ଗଡ଼ିଗଲା ରେ, ଗଡ଼ିଗଲା ରେ। ଆଉ ଥରେ। ହଁ, ହେଲା, ବଢ଼ିଆ ହେଲା। କ'ଣ କାଇଁ 1 2 3 4ଟା କେମିତି ହେଉଛି? 1 2 3 4 କରିଦେ, 1 2 3 4। ତଳେ କ'ଣ ଶୋଇଲୁ? ଆଉ ଥରେ ଦେଖ, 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 ବାର୍ବି ଡଲ୍। ଓଏ ବାର୍ବି ଡଲ୍, କାଇଁ 1 2 3 4 କରିଦିଅ। ଚલો। ହଁ, କ'ଣ ସେଟା? କ'ଣ ପଡ଼ିଛି? ହଁ, ଏଇଟା କ'ଣ? ହଁ, କାଇଁ ଅଣ୍ଟା ହଲେଇକି, ଅଣ୍ଟା ହଲେଇକି ଟିକେ କେମିତି? ହଁ, ବଢ଼ିଆ ଡ୍ୟାନ୍ସ। ହଉ, ଏଇ ରୁମ୍ ଭିତରେ ଦୁଇ ଜଣ ଯାକ ବସ, କବାଟ ଦେଇକି ଚାଲିଲି। ଦେଖ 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 ଦେଖ, ଦୌଡ଼ିଲା ପିଲାଟା। ଡୁଗି ବସ। ଇଏ କୋଉଠି ରୁମ୍ରେ ବନ୍ଦ ହେଇକି ରହିବ? ଆସିକି ରୋଷେଇ ଘରେ ହିଁ ରହିବ ସବୁବେଳେ। ଡୁଗି ବସିଲୁ, ତଳେ ବସେ, ତଳେ ସେଠି ଚେୟାରରେ ବସେ। ଦେଖେ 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 ଦେଖେ, ନେଇକି କବାଟରେ ବନ୍ଦ କରିବି, ବେଡ଼ରୁମ୍ରେ ବନ୍ଦ କରିବି କି? ଚାଲ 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 ଚାଲ, ବେଡ଼ରୁମ୍ ଚାଲ, ବନ୍ଦ ହବ। ହଁ, ବନ୍ଦ ହବୁ, ବନ୍ଦ ହବୁ କି? ଓଇ, ବନ୍ଦ ହବୁ ନା? ଚାଲ, ବନ୍ଦ ହବ, ଚାଲ ଚାଲ ଚାଲ, ବନ୍ଦ ହବୁ, ଚାଲ।
ନା, ତୁ ବନ୍ଦ ହବୁ।
ଡୁଗିକୁ ପୁଣି ବେଡ଼ରୁମ୍ରେ ବନ୍ଦ କରିକି ଆସିଛି। ଆଉ ରୋଷେଇ ଘରେ ଏଇଠି ମୁଁ ଗୋଟେ ଡାଇନିଂ ଟେବୁଲ୍ର ଚେୟାର ପକେଇଛି। ଟିକେ ରୋଷେଇ ଯେତେବେଳେ ବ୍ରେକ୍ ଟାଇମ୍ରେ ମୁଁ ଏଠି ଟିକେ ବସେ ରେଷ୍ଟ ନେବା ପାଇଁ। ଏମିତି କିଏ କିଏ କରୁଥିବେ? ତ ଇନ୍ the mean time ମୋର ଭାତ କରିଛି ଆଜି, ରୁଟି କରିନି। ଭଲ ଲାଗିଲାନି ଆଉ ରୁଟି ଅଟା ଫଟା ଚକଟିକି କରିବା ପାଇଁ ଟିକେ ଏତେ, ତ ଭାତ କରିଦେଲି। ତା ସହିତ ଡାଲି ହେଇଗଲାଣି, ଆଳୁ ଅମୃତଭଣ୍ଡାର ଭଜା ବି ଫିନିଶ୍ ହେଇଗଲାଣି, ଛତୁର ସନ୍ତୁଳା ବି ରେଡ଼ି ହେଇଗଲାଣି। ତରକାରୀଟା ଫଟାଫଟ କରିଦେବା। ଡୁଗିକୁ ଯେହେତୁ ବେଡ଼ରୁମ୍ରେ ବନ୍ଦ କରିକି ଆସିଛି, ସେ ସେଠି ଘର ଫଟେଇ ଦେଇଥିବ। ଆଉ ଖାସ୍ କରି ଡୁଗି କ'ଣ, ତା ବାପାକୁ ବି ଭଲ ଲାଗେ ବେଡ଼ରୁମ୍ କବାଟ ବନ୍ଦ କଲେ ବାହାର ଆଡ଼ୁ। ତ ବାପା ଝିଅ ଦୁଇ ଜଣ ଯାକ ଏକା ପ୍ରକାରର। ତ ଏଇଠି ମୁଁ ତରକାରୀ ପାଇଁ କରେଇରେ ଦେଇଦେଇଛି ତେଲ। ତେଲରେ ଦେବା ଟିକେ ଫୁଟଣ। ଏଠି ଦେବା ଅଳ୍ପ ଟିକେ ଫୁଟଣ। ଯଦି ଅଛି ଭୃସଙ୍ଗ ପତ୍ର ଦେବେ, ନହେଲେ ନାହିଁ। ମୋ ପାଖରେ ଏବେ ନାହିଁ, ଆଉ ରାତିରେ କିଏ ଯାଇକି ଆଣିବ? ଆଚ୍ଛା, ଆଉ ଗୋଟେ କଥା ମୋତେ ପଚାରିବାର ଥିଲା, ଯଦି ଏଇ ପର୍ଯ୍ୟନ୍ତ କେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଜଣାଇବେ, ଭିଡ଼ିଓ କାହାକୁ କାହାକୁ ବୋର୍ ଲାଗୁଛି? କାହିଁକିନା ବେଳେବେଳେ ମୋତେ ବି ବୋର୍ ଲାଗେ, ମୋର ନିଜ କଥା ଗୁଡ଼ାକ ମୋତେ ଶୁଣିବା ପାଇଁ ବିରକ୍ତ ଲାଗେ। ତ ମୁଁ ଭାବୁଛି କାହାକୁ ବି ଭିଡ଼ିଓ ଦେଖିବା ପାଇଁ ବିରକ୍ତ ଲାଗୁଥିବ, ବୋର୍ ଲାଗୁଥିବ ନିହାତି ଭାବେ, ଆଉ ସେଥିପାଇଁ ସେମାନେ ଜଲ୍ଦି ମାନେ ହଠାତ୍ କି ଆସିକି ଦେଖିକି ଛାଡ଼ିକି ପଳାଉଥିବେ। ମୁଁ ଜାଣିଛି ଏମିତି ହେଉଥିବ। ତ ଯଦି ହେଉଛି, feel free to comment. କମେଣ୍ଟରେ ଆରାମସେ ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ତ ନିଜକୁ ବୋର୍ ଲାଗୁଛି, ଆପଣମାନଙ୍କୁ ତ ବି ବୋର୍ ଲାଗୁଥିବ ହିଁ ଲାଗୁଥିବ, ମୁଁ ଜାଣିଛି। ତ ଫୁଟଣ ସେଠି ଫୁଟିଗଲା, ଏବେ ଦେବା ପିଆଜ। ପିଆଜ ସହିତ ମୁଁ ଏଠି ଗୋଟେ ଆଳୁ ବି ଦେଇଦେଇଛି। ଆଳୁ ପିଆଜ ଏକା ବେଳକେ ଭାଜି ହେବ। ଆଉ ତା ସହିତ ଏବେ ଆଡ଼୍ କରିବା ଆମର ଛତୁ ପାଇଁ ହେଇଥିବା ମସଲା, କାହିଁକିନା ମୁଁ ଏଠି ଟମାଟୋ ଦେଇନି, ମସଲାରେ ହିଁ ଟମାଟୋ ବାଟି ଦେଇଛି। ଆଉ ମସଲାରେ ମୁଁ ନେଇଛି କେବଳ ରସୁଣ, ସୋରିଷ, ଟମାଟୋ ଆଉ ଶୁଖିଲା ଲଙ୍କା, ଆଉ କିଛି ନାହିଁ। ଚାହିଁଲେ ଅଦା ବି ଅଳ୍ପ ନେଇପାରିବେ, ବଟ୍ ମୁଁ ଏଇଠି ଆଉ ନେଇନି। ତ ଆକୁ ଟିକେ କଷି ନେବା। ସୋରିଷ ମସଲା ଏତେ କଷିବାନି, ତଥାପି ଟିକେ ତାକୁ ଯେମିତି କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ହାଲକା ଟିକେ କଷିଦେବା ଗୁଣ୍ଡ ମସଲା ଦେଇକି। ତ ଗୁଣ୍ଡ ମସଲା ମାନେ ଏଇଠି ମୁଁ କେବଳ ଦେଇଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ। ତ ୟାକୁ ଟିକେ ସମୟ ପାଇଁ କଷିବା। ଲଙ୍କା ଏଠି ମୁଁ ଅଲରେଡ଼ି ବାଟିଥିଲି, ତ ସେଥିପାଇଁ ଏଇଠି ଆଉ ବେଶୀ ଲଙ୍କା ଗୁଣ୍ଡ ବି ଦେଇନି, ଅଳ୍ପ ଟିକେ ଦେଇଛି। ଇଏ କିଛି ସମୟ ହେଇଯାଉ। ମସଲା ଏଇଠି ହେଲା ବେଳେ ହିଁ ଏଇଠି ମୁଁ ଏବେ ଲୁଣ ଦେଇଦେବି, ଯେତିକି ତରକାରୀରେ ଦରକାର ସେତିକି ଦେଖିକି। ଛତୁରେ ତ ଅଲରେଡ଼ି ଲୁଣ ଦେଇଥିଲି, ତରକାରୀ ପାଇଁ ଯେତିକି ଦରକାର ସେତିକି ଦେଇଦେବା। ଆଉ ବାସ୍, ଆକୁ ଆଉ ଟିକେ ସମୟ କରିବା। ସେପଟେ କବାଟ କ'ଣ ପିଟିଲେଣି ବାପା ଝିଅ, ଦେଖିକି ଆସିବା। ଇଏ ଟିକେ ସମୟ ହେଉଥାଉ। ଚିଲଉଛନ୍ତି ଦୁଇ ଜଣ ଯାକ, ଆଉ 2 ମିନିଟ୍ ଚିଲାନ୍ତୁ, ଆଉ ମୋ ତରକାରୀ ହେଇସାରୁ ଫାର୍ଷ୍ଟ। ମସଲା ଏଠି ହେଇଗଲାଣି, ଏବେ ଆଡ଼୍ କରିଦେବା ଆମର ଡିଙ୍ଗିରି ଛତୁ। ତ ଛତୁ ଦେଇକି ଫାଇନାଲି ଦେଇଦେବା ଏଠି ପାଣି। ପାଣି ମୁଁ ଏଠି ବେଶୀ ଦେବିନି, ଯେହେତୁ ଡାଲି କରିଛି, ତ ଅଳ୍ପ ଟିକେ ହିଁ ପାଣି ଦେବି। ଫୁଟିଲା ପରେ ଯେମିତି ସମାନ ହେଇଯିବ। ତ ବାକି ୟାକୁ ଟିକେ ମିଶାଇଦେବା।
କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗରମା ଗରମ ଡିଙ୍ଗିରି ଛତୁର ବେସର ରେଡ଼ି। ଆମ୍ବୁଲ ଦେବି ଭାବୁଥିଲି, ତାପରେ ଯେଉଁ 2ଟା ଟମାଟୋ ବାଟିଥିଲି, ତ ଟେଷ୍ଟ କଲା ପରେ ଦେଖିଲି କି ଖଟା ଠିକ୍ଠାକ୍ ଅଛି। ତ ବେଶୀ ଯଦି ଆମ୍ବୁଲ ଦେଲା ଅଧିକା ଖଟା ହେଇଯିବ, ତ ଏତେ ଭଲ ଲାଗିବନି। ଛୁଙ୍କ ଫୁଙ୍କରେ ନାକରୁ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ତ ରୋଷେଇ ଏଇଠି ସରିଲା, ଯିବା ଡୁଗିକୁ ଖୁଆଇଦେବା, ତାପରେ ଆମମାନେ ଖାଇବା। ଟାଇମ୍ ଏତେ ହେଇନି। ଟାଇମ୍ କେତେ ହେଇଛି? ମାତ୍ର 8:30 ହେଇଛି। ଯିବା ଦେଖିବା ଡୁଗିରି କ'ଣ କରୁଛି ଭିତରେ ବସିକି। ଡୁଗୁଲି, କ'ଣ ଠେକୁଆ? ଓହୋ, ଏଠି ପଜଲ୍ କରା ଚାଲିଛି ରେ। ୱାଓ ଡୁଗି, ଭେରି ଗୁଡ୍। ଡୁଗି କରୁଛି ନା ବାପା କିଏ? ହୁଁ।
ଡୁଗି ମତେ ହେଲ୍ପ କରୁଛି।
ୱାଓ, ଡୁଗି ବାପାକୁ ହେଲ୍ପ କରୁଛି। ହଁ, ଦେଖ, ସେ ପୁରା ମଜି ଯାଇଛି। ହଉ ଚାଲ, ଡ୍ରେସ୍ ଚେଞ୍ଜ କର, ଖାଇବା।
ଏ କାନ କାଟିଦେଲୁ ଡୁଗି, କାନ କାଟିଦେଲୁ, ଲଗେଇଥିଲି କାନ।
ଡୁଗୁଲି, କାହିଁ ତୋ ମୁହଁଟା ଟିକେ ଦେଖିଆ। ଡୁଗି, ଡୁଗି, ତୋ ମୁହଁଟା ଟିକେ ଦେଖି। ଓଇ।
ହଁ, ଠିକଟା ଦେଇଥିଲି, ଠିକଟା ଦେଇଥିଲି, ଠିକଟା ଦେଇଥିଲି।
ତ ଡୁଗି କୋଉ ବି ଗୋଟେ ଜିନିଷରେ ଯାହା ହଉ ବ୍ୟସ୍ତ ଅଛି। ତ ଯିବା ଫାଷ୍ଟ ତାକୁ ଖୁଆଇ ନେବା। କଣ କଣ ଟିରି ଟିରି ଗୋଟେ ନୂଆ ଟ୍ରେଣ୍ଡ ଆସିଛି ଯେଉଁ ଜେ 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 ଜେ, ସେଇଭଳିଆ ହଉଛୁ। ହଁ, ଜେ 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 ଜେ। ଡୁଗିରେ ଖାଇବା ହେଇଗଲା, ଚାଲ ଆମେ ସବୁ ଖାଇବା ଜଲ୍ଦି ଜଲ୍ଦି। ଚାଲ ଚାଲ ଚାଲ। Baby shark doo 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 doo, baby shark doo doo doo. ଡୁଗି ଆଜି ଫୁଲ୍ ଟୁ ଡ୍ୟାନ୍ସ ମୁଡ଼୍ରେ। ସକାଳେ ପିଠା ଖାଇଛି ନା, ସକାଳେ ନାହିଁ, ସନ୍ଧ୍ୟାବେଳେ ଖାଇଛି। ହଁ, ଚାଲ ଚାଲ ଚାଲ, go to bed. Baby shark doo doo. ମୁଣ୍ଡ ବୁଲେଇବ, ପଡ଼ିଯିବୁ। ଚାଲ ଚାଲ, ଖାଇବା ସରିଲା, ଚାଲ ଶୋଇପଡ଼ିବା ଚାଲ। ମୁଣ୍ଡ ବୁଲେଇଲା ନା? ମୁଣ୍ଡ ବୁଲେଇଲା ନା? ପଡ଼ିଗଲା ରେ ଡୁଗିଟା। ଚାଲ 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 ଚାଲ। ନା, ଦେଖିବି କ'ଣ? ତୁ କ'ଣ କରୁଛୁ? କ'ଣ ମୁଁ କ'ଣ ଦେଖିବି? ହଁ, କ'ଣ କରୁଛୁ? ହଁ, ପାଇପ୍କୁ କେମିତି କାଢ଼ିକି ପକେଇଛି ଏଇଠି ଟ୍ୟାପ୍ରୁ। ଛାଡ଼, ଚାଲ ଚାଲ, ଶୋଇବ ଚାଲ। କ'ଣ ହେଉଛି? ହଁ, କ'ଣ ଯାତ୍ରା ନାହିଁ, ଚାଲ ଉପରକୁ ଖଟୁ ଚାଲ। ଦେଖ ଦେଖ ଦେଖ, ସେ କେମିତି ହେଉଛି। ବାଏ ବାଏ ବାଏ। ଏ କ'ଣ ରାତି ଅଧରେ କ'ଣ ଏକ୍ସରସାଇଜ? ଚାଲ ଚାଲ। ତ ସାଙ୍ଗମାନେ, ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I don't know କେତେବେଳେ ହେଉଛି, ରେଗୁଲାର ତ ଆଜିକାଲି ବ୍ଲଗ୍ ଯାଉନି। ତ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ଆଉ କ'ଣ ଯଦି କମେଣ୍ଟ କରିବାକୁ ଇଚ୍ଛା ହେଉଛି, ତ କମେଣ୍ଟ ବି ନିହାତି ଭାବେ କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଅଲ୍ ନୋଟିଫିକେସନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଯେଉଁମାନେ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଇମାନଙ୍କୁ କହୁଛି। ଟିକେ ତ ଏମିତି ଚାଲିଛି, ଲାଇଟ୍ ଅଫ୍ ନ କଲେ ମ୍ୟାଡ଼ାମ୍ ଶୋଇବେନି। ସୋ ବାଏ।